Hello friend, welcome to my channel Home Food Circle. ଆଜିର ରେସିପି ହେଉଛି ନଡ଼ିଆ ରାଶି ଲଡ଼ୁ। ଆଗକୁ ଦୀପାବଳି ଆସୁଛି। ଏହି ମିଠା ଘରେ ତିଆରି କରି ସମସ୍ତଙ୍କ ମୁହଁ ମିଠା କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା।
ମୁଁ ଏଇଠି 2 କପ୍ ଚପା ଛଡ଼ା ରାଶି ନେଇଛି। ରାଶିକୁ ଆମେ କଢ଼େଇରେ ଭାଜି ନେବା। ରାଶିକୁ ଆମେ 2-3 ମିନିଟ୍ ଭାଜି ନେବା। 2-3 ମିନିଟ୍ ଭାଜିଲା ପରେ ରାଶି ଫୁଟିଯିବ ଏବଂ ତାର ବାସ୍ନା ମଧ୍ୟ ଭଲ ଆସିବ।
ଦେଖନ୍ତୁ, ରାଶି ଆମର ଫୁଟିଲାଣି ଏବଂ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା।
ଏଇଠି ମୁଁ ଗୋଟିଏ ନଡ଼ିଆକୁ କରି ନେଇଛି। କଢ଼େଇରେ ନଡ଼ିଆ କୋରାକୁ ମୁଁ ପକେଇବି। ନଡ଼ିଆକୁ 2 ମିନିଟ୍ ମୁଁ ଭାଜି ନେବି।
ନଡ଼ିଆ 2 ମିନିଟ୍ ଭାଜି ସାରିଲା ପରେ ଖଜୁରୀ ଗୁଡ଼ ମୁଁ ଗୋଟିଏ କପ୍ ନେଇଛି।
ଏହାପରେ ଆମେ ଗୁଡ଼କୁ ନଡ଼ିଆ ସହିତ ଭାଜି ନେବା।
ଏହାକୁ ଲୋ ଫ୍ଲେମ୍ରେ କରିବେ, ନହେଲେ ଗୁଡ଼ ପୋଡ଼ିଯିବ। ଏଥିରେ ମୁଁ ଆଲମଣ୍ଡ କିଛି ଛୋଟ ପିସ୍ କରି ଆଡ଼୍ କଲି। ଆଲମଣ୍ଡକୁ ମୁଁ ଗଳେଇ ନେଉଛି।
ଏଥିରେ କିଛି ଟାଇମ୍ ନଥାଏ। ଆପଣ ଚାହିଁଲେ ଜାଣିପାରିବେ, ନଡ଼ିଆ ଗୁଡ଼ ଟିକେ ବହଳିଆ ହେଇଯାଇଥିବ, ଆପଣ ଜାଣିପାରିବେ ଆମର ମିଠା ପାଇଁ ଠିକ୍ ହେଇଗଲାଣି। ଏହାପରେ ଆମେ ଆଗରୁ ରଖିଥିବା ଭଜା ରାଶିକୁ ଏଥିରେ ମିଶାଇବା। ଏହାପରେ ଭଜା ରାଶିକୁ ଆମେ ନଡ଼ିଆ ସହିତ 2 ମିନିଟ୍ ପାଇଁ ଗୋଳେଇ ନେବା। 2 ମିନିଟ୍ ଗୋଳେଇ ସାରିଲା ପରେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା।
2 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏବେ 2 ମିନିଟ୍ ହେଇଗଲାନି। ନଡ଼ିଆ ରାଶି ଲଡ଼ୁ ଆମେ ତିଆରି କରିନେବା। ନଡ଼ିଆ ରାଶି ଲଡ଼ୁ ଆମେ ବେଶୀ ଚକଟିବା ନାହିଁ। ଏଇଠି ମୁଁ ଗୋଟିଏ ବାଉଲରେ ପାଣି ନେଇଛି। ଆମେ ପାଣି ହାତ ହେଇ ମିଠା ସବୁ ଗଢ଼ି ନେବୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ରାଶି ଲଡ଼ୁ। ଏଇଭଳି ସମସ୍ତ ମିଠା ଆମେ ତିଆରି କରିନେବା।
ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.